କଂଗ୍ରେସ ନେତା ପି ଚିଦମ୍ବରମ ଓ ତାଙ୍କ ପୁଅଙ୍କ ଘରେ ସିବିଆଇ ଚଢ଼ଉ। ବାସଭବନ ଓ ଅଫିସ ସମେତ ଅନେକ ସ୍ଥାନରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଦିଲ୍ଲୀ, ତାମିଲନାଡୁ ଓ ମୁମ୍ବାଇ ସମେତ 7ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ସକାଳୁ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦମ୍ବରମ ଓ ପୁଅ ତଥା ସାଂସଦ କାର୍ତ୍ତି ଚିଦମ୍ବରମଙ୍କ ବାସଭବନ, ଅଫିସରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ତେବେ ପୁଅ କାର୍ତ୍ତି ଚିଦମ୍ବରମଙ୍କର ଏକ ମାମଲାରେ ସିବିଆଇ ରେଡ୍ କରିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସ ନେତା ପି ଚିଦମ୍ବରମ ଓ ତାଙ୍କ ପୁଅଙ୍କ ଘରେ ସିବିଆଇ ରେଡ୍। ବାସଭବନ ଓ ଅଫିସ ସମେତ ଅନେକ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ଉ କରାଯାଇଛି। ଦିଲ୍ଲୀ, ତାମିଲନାଡୁ ଓ ମୁମ୍ବାଇ ସମେତ 7ଟି ସ୍ଥାନରେ ସିବିଆଇ ପକ୍ଷରୁ ରେଡ୍ ଚାଲିଛି। ଆଜି ସକାଳୁ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦମ୍ବରମ ଓ ପୁଅ ତଥା ସାଂସଦ କାର୍ତ୍ତି ଚିଦମ୍ବରମଙ୍କ ବାସଭବନ, ଅଫିସରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ତେବେ ପୁଅ କାର୍ତ୍ତି ଚିଦମ୍ବରମଙ୍କର ଏକ ମାମଲାରେ ସିବିଆଇ ରେଡ୍ କରିଥିବା ସୂଚନା ରହିଛି।